ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଈଶ୍ୱରୀୟ ସେବାର ଫଳ ପ୍ରାପ୍ତି କରୁଥିବା ମୁଁ ଅଧିକାରୀ ଆତ୍ମା। ଈଶ୍ୱରୀୟ ଜ୍ଞାନ ବିତରଣ କରିବା ହିଁ ଈଶ୍ୱରୀୟ ସେବା। ଏହି ସେବା ଦ୍ୱାରା ହିଁ ଈଶ୍ୱରୀୟ ଫଳ ପ୍ରାପ୍ତି ହୋଇଥାଏ। ସେହି ଫଳ ଭିତରେ ଅତୀନ୍ଦ୍ରିୟ ସୁଖର ଫଳ, ଦିବ୍ୟ ଶକ୍ତିର ଫଳ, ଆନନ୍ଦ, ପ୍ରେମ, ଖୁସିର ଫଳ। ଆଉ ଏହି ଫଳ କେବଳ ବ୍ରହ୍ମାମୁଖ ବଂଶାବଳୀ ମୋ ଭଳି ବ୍ରାହ୍ମଣ ପିଲାମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଏହି ଈଶ୍ୱରୀୟ ଫଳ ଗୁଡ଼ିକର ଅଧିକାରୀ ମୁଁ ଅଟେ। କେତେ ଭାଗ୍ୟବାନ ଆତ୍ମା, ସୌଭାଗ୍ୟଶାଳୀ ଆତ୍ମା। ଏହି ଗୁପ୍ତ ପୁରୁଷୋତ୍ତମ ସଙ୍ଗମ ଯୁଗରେ ମୁଁ ବ୍ରହ୍ମାମୁଖ ବଂଶାବଳୀ ସର୍ବୋତ୍ତମ ବ୍ରାହ୍ମଣ। ମୋର କାର୍ଯ୍ୟ ହେଲା ଈଶ୍ୱରୀୟ ପାଠ ପଢ଼ା ପଢ଼ାଇ ପଢ଼ିବା ଏବଂ ଅନ୍ୟମାନଙ୍କୁ ପଢ଼ାଇବା। ଅନ୍ୟମାନେ ବି ଈଶ୍ୱରଙ୍କର ସନ୍ତାନ ହୋଇଯାଆନ୍ତୁ। ମୁଁ ଏକ ଜ୍ୟୋତିବିନ୍ଦୁ ଆତ୍ମା ଏହି ବିନାଶୀ ଶରୀରର ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ ବିରାଜମାନ। ଏହି ଶରୀରଠାରୁ ଅଲଗା, କିନ୍ତୁ ଶରୀରକୁ ଚଲାଉଥିବା ମୁଁ ଏକ ଶକ୍ତିଶାଳୀ ଚୈତନ୍ୟ ଆତ୍ମା। ଜନ୍ମ ପରେ ଜନ୍ମ ମୋ ଆତ୍ମା ବିଭିନ୍ନ ଶରୀର ସହିତ ଆଗକୁ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ଯେଉଁ ଜନ୍ମ ମୁଁ ନେଇଛି, ଯେଉଁ ଜନ୍ମରେ ମୁଁ ବିଭିନ୍ନ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କାର୍ଯ୍ୟ କରୁଛି। ଅଚାନକ ଏ ଦୃଶ୍ୟ ବି ବଦଳିଯିବ। ମୋତେ ଶରୀରକୁ ଛାଡ଼ିବାକୁ ହେବ ଏବଂ ମୋତେ ଅନ୍ୟ ଏକ ମାତାଙ୍କର ଗର୍ଭରେ ଶରୀର ନେବାକୁ ହେବ। ମୋତେ ଭବିଷ୍ୟତ ବି ଦେଖିବାର ଅଛି। ଏ ଜନ୍ମ ଯେମିତି ସୁଖମୟ ହେଲା, ଆଗାମୀ ଜନ୍ମଗୁଡ଼ିକ ମଧ୍ୟ ସେମିତି ସୁଖ ଶାନ୍ତିରେ ଭରପୁର ହୋଇଯାଉ। ସେଥିପାଇଁ ମୋତେ ଏବେଠାରୁ ପ୍ରାରବ୍ଧ ସଞ୍ଚୟ କରିବାକୁ ହେବ। ଈଶ୍ୱରୀୟ ସେବାର ଫଳ ଏବେଠାରୁ ସଞ୍ଚୟ କରିବାର ଅଛି। ମୁଁ ଏମିତି ଏକ ପରିବେଶରେ ଜନ୍ମ ନେବି ଯେଉଁଠି ଅତୀନ୍ଦ୍ରିୟ ସୁଖ ପାଇବା, ଦିବ୍ୟ ଶକ୍ତି ପାଇବା, ଅନୁପମ ଖୁସି ପାଇବା ମୋ ପାଇଁ ସହଜ ଏବଂ ସ୍ୱାଭାବିକ ହୋଇଯିବ। ମୋତେ ଅଧିକରୁ ଅଧିକ ଈଶ୍ୱରୀୟ ସେବା କରିବାର ଅଛି। ବାବା, ଆପଣଙ୍କ ଜ୍ଞାନ ସମସ୍ତଙ୍କୁ ବିତରଣ କରିବାର ଅଛି। ପ୍ରାରବ୍ଧ ସଞ୍ଚୟ କରିବା ପାଇଁ, ସୁମଧୁର ପୁଣ୍ୟ ଫଳ ଆସ୍ୱାଦନ କରିବା ପାଇଁ ବାବା ଆପଣ ମୋତେ ତିନୋଟି ମାଧ୍ୟମ ଦେଇଛନ୍ତି। ଗୋଟିଏ ମାଧ୍ୟମ ବାବା ସଂକଳ୍ପ ଶକ୍ତି, ମୋର ମନ। ଦ୍ୱିତୀୟ ମାଧ୍ୟମ ମୋର ବଚନ, କଥା କହିବାର ଶକ୍ତି। ଏବଂ ତୃତୀୟ ମାଧ୍ୟମ କର୍ମ ମାଧ୍ୟମରେ ବାବା ମୁଁ ଆପଣଙ୍କର ଜ୍ଞାନକୁ ଚତୁର୍ଦିଗରେ ପ୍ରସାରଣ କରିବି, ମନ ଦ୍ୱାରା, ବଚନ ଦ୍ୱାରା, କର୍ମ ଦ୍ୱାରା। ଏବେ ମୋ ଆତ୍ମା ଉଡ଼ିଯାଇଛି ପରମଧାମକୁ, ମୋର ନିଜ ଘରକୁ, ସେହି ଅତି ସୁନ୍ଦର ମନୋରମ ଲୋହିତ ବର୍ଣ୍ଣର ବ୍ରହ୍ମ ଷଡ଼ତତ୍ତ୍ୱକୁ, ପରମଧାମକୁ। ସମ୍ମୁଖରେ ଶିବ ବାବା ମହାଜ୍ୟୋତି ଦିବ୍ୟ ଶକ୍ତିର କେନ୍ଦ୍ରବିନ୍ଦୁ।
ମୁଁ ଆତ୍ମା ଜ୍ୟୋତିବିନ୍ଦୁ ବାବାଙ୍କର ଏକଦମ ନିକଟକୁ ଚାଲିଯାଇଛି, ଏକଦମ ନିକଟକୁ। ମୋର ସମଗ୍ର ଚେତନା ସହିତ ବାବାଙ୍କର ଚେତନା ଭିତରେ, ବାବାଙ୍କର ପ୍ରେମର ସାଗର ଭିତରେ ଏକଦମ ଲଭଲିନ ହୋଇଯାଉଛି, ଏକଦମ ଲଭଲିନ। ମୋର ଚେତନାରେ ବାବାଙ୍କର ଦିବ୍ୟ ଚେତନା ସମାହିତ ହୋଇଯାଇଛି। ଏବେ ମୁଁ ପୁନଶ୍ଚ ଫେରିଆସିଛି ମୋର ଶରୀର ଭିତରକୁ। ମୁଁ ଏକ ଶକ୍ତିଶାଳୀ ଆତ୍ମା, ଦିବ୍ୟ ଶକ୍ତି, ପବିତ୍ରତାର ଶକ୍ତି, ପ୍ରେମର ଶକ୍ତି, ଶାନ୍ତିର ଶକ୍ତିରେ ମୁଁ ପ୍ରବୁଦ୍ଧ ଆତ୍ମା। ମୁଁ ସର୍ବଶକ୍ତିର ଅଧିକାରୀ ଆତ୍ମା। ଏବେ ମୁଁ ଆତ୍ମା ମୋର ସୂକ୍ଷ୍ମ ଶରୀର ସହିତ, ସୂକ୍ଷ୍ମ ପ୍ରକାଶର ଶରୀର ସହିତ ଏ ଦେହଠାରୁ ଉପରକୁ ଉପରକୁ ଉଡ଼ିଯାଉଛି। ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ, ଫରିସ୍ତାମାନଙ୍କର ଦୁନିଆ। ଅବ୍ୟକ୍ତ ବ୍ରହ୍ମା ବାବା ମୋତେ ସ୍ୱାଗତ କରୁଛନ୍ତି। ମୁଁ ବାପ ଦାଦାଙ୍କର ଆଲିଙ୍ଗନ ମଧ୍ୟରେ ସମାହିତ ହୋଇଯାଇଛି।
ଅତୀନ୍ଦ୍ରିୟ ଖୁସି, ଅତୀନ୍ଦ୍ରିୟ ଆନନ୍ଦରେ ମୋର ସର୍ବାଙ୍ଗ ପୁଲକିତ। ବାପଦାଦା ମୋତେ ଏକ ବୃକ୍ଷ ଦେଖାଇଲେ, ଯେଉଁ ବୃକ୍ଷରେ ଅନେକ ସୁନ୍ଦର ସୁନ୍ଦର ଫଳ ଫଳିଥିଲା। ମୁଁ ସେହି ଫଳ ଗୁଡ଼ିକୁ ଚାହିଁଥିଲି। ବାପଦାଦା ମୋତେ କହୁଥିଲେ, ଏ ହେଉଛି ସେହି ବୃକ୍ଷ ଯାହାର ବୀଜ ତୁମେ ଜ୍ଞାନ ସେବା କରି ବପନ କରିଛ। ଆଉ ଦେଖ, ସେଇ ଫଳ ଗୁଡ଼ିକ କେତେ ସୁନ୍ଦର, ଅତୀନ୍ଦ୍ରିୟ ସୁଖର ଫଳ। ଦିବ୍ୟ ଶକ୍ତିର ଫଳ। ଅମାପ ଖୁସିର ଫଳ। ଏସବୁ କିଛି କେବଳ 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 ତୁମ ବ୍ରାହ୍ମଣ ପିଲାମାନଙ୍କ ପାଇଁ ଉପଲବ୍ଧ। ସେବା କରିଚାଲ, ବାବାଙ୍କର ଜ୍ଞାନ ସମସ୍ତଙ୍କୁ ଦେଇ ଚାଲ ଏବଂ ଏହି ଫଳ ଗୁଡ଼ିକର ଅଧିକାରୀ ହେବାର ଅନୁଭବ କରିଚାଲ। ବାପଦାଦାଙ୍କର ବରଦାନୀ ହସ୍ତ ମୋ ମଥା ଉପରକୁ ଲମ୍ବି ଆସିଲା। ମୋ ମଥା ଉପରେ ଆଶୀର୍ବାଦର ବରଦାନ ବର୍ଷା ହେବାକୁ ଲାଗିଲା, ଯେମିତି ଆକାଶରୁ ଅସରନ୍ତି ଫୁଲର ବର୍ଷା। ମଧୁର ମଧୁର ସନ୍ତାନ, ଈଶ୍ୱରୀୟ ସେବା ଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରାପ୍ତି କରୁଥିବା ଅଧିକାରୀ ଆତ୍ମା ଭବ। ମୁଁ ଅଧିକାରୀ ଆତ୍ମା। ସେବାଧାରୀ ଅଧିକାରୀ ଆତ୍ମା। ମୋ ସମ୍ମୁଖରେ ଅନେକ ଅତୀନ୍ଦ୍ରିୟ ସୁଖ ଶକ୍ତି ଫଳ ଧାରଣ କରିଥିବା ବୃକ୍ଷମାନେ ବିରାଜମାନ। ଏକ ଅତି ସୁନ୍ଦର ଦୁନିଆ ଭିତରେ ମୁଁ ବିଚରଣ କରୁଛି ଦେବତାଟିଏ। ଓମ୍ ଶାନ୍ତି।